ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଗୁଞ୍ଜନକୁ ତ ଭଲ ଭାବରେ ଜାଣିଥିବେ। ତାହେଲେ ଗୁଞ୍ଜନ ବହୁତ ସାରା ସିନେମା ଓ ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ନିଜ ଦର୍ଶକ ବା ନିଜ ଫ୍ୟାନ୍ମାନଙ୍କର ମନକୁ କିଣି ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗୁଞ୍ଜନ ଏହା ପୂର୍ବରୁ ସାହାନାଈ ସିରିଏଲରେ ଆକ୍ଟିଂ କରୁଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ଏହାପରେ ଗୁଞ୍ଜନକୁ ଆପଣମାନେ କିଛି ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିବେ। ତାହେଲେ ଫ୍ରେଣ୍ଡସ୍, ଗୁଞ୍ଜନଙ୍କ ଆକ୍ଟିଂ ଦ୍ୱାରା ସାହାନାଈ ସିରିଏଲଟି ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତିପାରିଛି। ଆଉ ଗୁଞ୍ଜନ ନିଜ ଲାଇଫରେ ପାଠ ପଢ଼ିବା ସହ ଜବରଦସ୍ତ ଆକ୍ଟିଂ ବି କରନ୍ତି। ତ ସେ ଛୋଟବେଳୁ ଆକ୍ଟିଂ କରିବା ପାଇଁ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ପାଠ ପଢ଼ିବା ସହିତ ସେ ସ୍କୁଲ ଓ କଲେଜରୁ ଆକ୍ଟିଂ ପାଇଁ ବହୁତ ସାରା ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଗୁଞ୍ଜନ ନିର୍ବନ୍ଧ କରିନେଇଛନ୍ତି ଆଉ ସେ ଭୁବନେଶ୍ୱରର ଜଣେ ବିଜନେସମ୍ୟାନକୁ ବିବାହ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗୁଞ୍ଜନଙ୍କ ବିବାହ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିଲା ବେଳେ ବିବାହର ପରେ ସେ ଆକ୍ଟିଂ କରିବେ କି ନାହିଁ ସେ ତ ସମୟ ହିଁ କହିବ। କିନ୍ତୁ ଗୁଞ୍ଜନ କହିଛନ୍ତି କି ତାଙ୍କ ସ୍ୱାମୀ ବା ତାଙ୍କ ହେବାକୁ ଥିବା ସ୍ୱାମୀ ବହୁତ ଭଲ, ଆଉ ସିଏ ତାଙ୍କୁ ପ୍ରତ୍ୟେକ ଷ୍ଟେପ୍ ମାନେ ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କୁ ସପୋର୍ଟ କରିବେ ବୋଲି ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗୁଞ୍ଜନଙ୍କ ବିବାହକୁ ନେଇ କେତେ ଖୁସି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନଙ୍କୁ ଗୁଞ୍ଜନଙ୍କ ଆକ୍ଟିଂ କେତେ ମିସ୍ କରେ ଆଉ ଆପଣମାନେ ଗୁଞ୍ଜନକୁ ଟିଭି ପରଦାରୁ କେତେ ମିସ୍ କରୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।